ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ ଏଇଟା ସକାଳର ଟାଇମ୍ ଦେଖ, ବଜି ଯାଇଥିଲାନ 7। ଆଉ ଏତେ ଲୋକର କିନି ଅଟା ଚିଟକିବାର୍କେ ମହାନ କାଡ଼ ଲାଗ୍ସି ମକେ କହେବ। ଆଉ ଗୁଟାକେ କେନ୍ତା ଲାଗ୍ସି କେ ଜାନେନ, ମକେ ଲେକିନ୍ ବହୁତ ଭାରି ଲାଗ୍ସି କହେବ ଇ ଅଟା ଚିଟକା ଆଉ ରୁଟି ପୁଡ଼ାଟା ବେଲା। ହେଲେ ଏଇଟା ମୋର୍ ବହେନ୍ ଆସିଗଲା, ସେ ରୁଟି ସେକୁଛେ, ମୁଇଁ ଏଇଟା ରୁଟି ବେଲୁଛେଁ କହ। ଏଇଟା ଦୁଇ ଲୋକ୍ ନି ହେଲେ କହେବ ନି ହୁଏ ରୁଟି ବେଲାଥି ଏତେ ଏତେ ଲୋକର୍କେ। ହଁ, ଝନେ ଦୁଇ ଲୋକର୍ ରୁଟିଟା ଏକ୍ଲା ହିଁ ହେଇଯିସି କହେବ ବନେଇକେ। ଏଇଟା ମୋର୍ ବହେନ୍ ସାଙ୍ଗେ ଆମେ କଥା ଲାଗି ଲାଗିକିରି କରୁଛୁଁ ରୁଟି। ଆଉ ରୁଟି ବନେଇ ସର୍ଲା। ଆଉ ଏଇଟା ଜେଝାର୍କେ ଜେଝାର୍ ରୁଟି ନାସ୍ତା ତାଙ୍କର୍ କରୁଛନ୍। ଫିର୍ ମୋର୍ ବହେନ୍ କହେଲା ଯେ ମଡ଼ିଆ ଟିକେ ଟିକେ ବନା କହେଲା। ଇଦି ମୋର୍ ବହେନ୍ ଖାଉଛେ, ଫିର୍ ଆଉ ଗୁଟେ ବହେନ୍ ବସିଛେ, ସେଦି ମୋର୍ ମା ଖାଉଛେ କହେବ। ଆଉ ମଡ଼ିଆ ଟିକୁରିଟା କାଏଁ କହେସନ୍ ଯେ ମୁଇଁ ବନଉଛେଁ, ମୋର୍ ବହେନ୍ ଘାଟ କହିକିରି କହେଲା ବେଲେ। ଆଉ କିନି ଆଜ୍ ଟିକେ ଗାଁ ଭିତର୍ ଯିମୁ କହିକିରି କହୁଛୁଁ ବେଲେ କିନି ଆଉ ଗୁଟେ ଗୁଟେ ଆଉ ଗୁଟେ ଗୁଟେ କାମ୍ ଆମକୁ ବର୍ଗି ଦଉଛନ୍ କହେବ ବେଲେ। ପୁରା ମୋର୍ ବହେନ୍ କିନି ଖିସେଇ ଯାଉଥିଲା, ଯିମୁ କେନ୍କେ କହିଲେ ଏନ୍ତା କରସ କହିକିରି କହୁଥାଏ ସେଟା ମୋର୍ ମା'କେ କହ। ଆଉ ଯିମା ଫିର୍ ନାସ୍ତା ପତର୍ କରି ସାରଲେ ଗାଁ ଭିତର୍ ଟିକେ ଗାଁ ଆଡ଼େ ବୁଲିବାର୍ ଲାଗି। ନାସ୍ତା ପତର୍ କରିକିରି ଇଟା ଆମେ ବାହାରଲୁ, ମୋର୍ ବହେନ୍ ଆଉ ମୁଇଁ, ଗାଁ ଭିତର୍ ଦିଖେ କହ। ହେଲେ ଏଇଟା ଆମର୍ ବାବୁ କହେବ, ମୋବାଇଲ୍ର ଲାଗି ସେ ଫୁଲେଇ ହେଇଥିଲା। ଆଉ ମୁଇଁ ହେଲେ ଯିବି ଗାଁ ଭିତର୍ କହିକିରି କହୁଥିଲା କହେବ ବେଲେ ତୁଇ ନେଇ ଯା ତାହାକେ କହିଲି ବେଲେ ସେ ମୋବାଇଲଟା ମାଗୁଥିଲା କହେବ। ଆଉ ଦେଖ କେନ୍ତା ମୁହଁ ଆଉ ଆଁଖ୍କେ କରିଛେ ଯେ ସେ କହେବ। ଏନ୍ତା ଯେ କେନ୍ତିକି ଯିବି କହିଲେ କହେବ କେତେ ଲମସତ୍ ସେ ସୁରତି ହେଲେ ଯିବି କହିକିରି କହୁଥିଲା। ହେଲେ ଏଇଟା ମୋର୍ ବହେନ୍ କହିଲା, ତୁଇ ନେଇ ଯା, ତୁଇ ଘରେ ମୁଇଁ ତକେ ଦେବି ମୋବାଇଲ୍ ବଏଲା ବେଲେ ସେ କଲେ କଲ୍ ଖାଡ଼ା ହେଇଛେ କହେବ। ଆଉ ଏଦିକେ ଆଉ ଗୁଟେ ମୋର୍ ବବାର ଝି ସଙ୍ଗେ ଯିମୁ। ଆଉ ଏଇଟା ମୋର୍ ବହୁ, ଏଇଟା ବବାର ବହ କହ, ଏଇଟା ମୋର୍ ଝି ଏ କହେବ। କାଁ କରୁଛୁ ତୁଇ କହିକିରି କହୁଥିଲା କହେବ। ଏଇଟା ଭିଡ଼ିଓଟା କରୁଛୁ ଏନ୍ତା କହିକିରି କହୁଥିଲା କହେବ। ବେଲେ ନି କରବାର୍ ଗୋ ତୁମକେ କହିଲି ତାହାକେ ଦୁଇଟାକେ କହେବ। ଆଉ ଏଇଟା ପଲେଇ ଆସ୍ଲୁନ ଗାଁ ଭିତର୍ ଏଇଟା ଖୁଲ୍କେ।
ଚାଲ ଆମର୍ ଗାଁ ଆପଣମାନକେ ଦେଖାବି, ଭଲ୍ ଲାଗ୍ବା ହେଲେ ସିଓର କମେଣ୍ଟ କରବେ କେନ୍ତା ଲାଗ୍ଲା ଯେ। ଆଉ ଇଟା ଦେଖ, ପୁରା ଡୁଡ଼କା ଲହ କାଏଁ କାଏଁ ଲହ କହେବ, ପୁରା ରୋଡ଼କେ ଢାପି ଦେଲାନ କହେବ। ଆଉ ଇଟା ପଲେଇ ଆସ୍ଲୁ ପୁରା ଭିତର୍। ଇଟା ସାଇଡ଼୍ ସାଇଡ଼୍ ଦେଖ, କେଡ଼େ ସୁନ୍ଦର ଘର ଦ୍ୱାର ମାନେ ବନେଇ ଦେଇଛନ୍ କହେବ। ଆଗେ କିନି ମାଏଟ୍ ଘର୍ ଥିଲା, ଏବେ ପୁରା ଇଟା ସବୁ ଛତ୍ ବିଲ୍ଡିଂ କରିଦେଲେନ। ଆଉ ଗୁଟେ ଇଟା କିରାନା କାଏଁ ଡିକ୍ସନାରୀ ସାମାନ ଦୁକାନ ଏ କହ ଏଇଟା ଗୁଟେ। ଆଉ ଆଗ୍କେ ଯିମା, ଆଗ୍କେ କପଡ଼ା ଦୁକାନଟା ଅଛେ। ଆଉ ଆଗ୍କେ ଟିକେ ଯିମା ହେଲେ ସେଟା ଆମର୍ ଜଗନ୍ନାଥ ମନ୍ଦିର ଅଛେ, ମଣ୍ଡପ ବି ଅଛେ ସେଠାନେ କହ ଯେ ସେଦିକେ ନି ଯାଉଁ କହ। ସେଦି ବି କପଡ଼ା ଦୁକାନ ଅଛେ କହ ଯେ ହେଦିକେ ନି ଯାଉଁ, ଇ ପାସର୍ ନୁନ ଘିନି ଘିନି ଘୁନାକିରି ପଲେଇ ଯିମୁ କହ। ଆଉ ଇଟା ପହଞ୍ଚି ଗଲୁ କପଡ଼ା ଦୁକାନ। ଆଉ ଏଠାନେ କିନି କାକି ବସିଥିଲେ କହେବ, କାକି କିରା ଦୁଇଟା କାକି ଆଉ ଗୋଟେ ଜଣେ କକା ପଠାନ ଘରର୍ ଯେତେ ଯାଇଥିଲେ ଭେଟ୍ ହେଇଗଲୁ କହେବ ବେଲେ ଏଇଟା ଟିକେ ହସା ହସି ହେଇଗଲୁ କହେବ। ତୁମେ ହେଲେ ଆସିଲ କହିଲେ ବେଲେ ହଁ, ଆମେ ବି ଆସିଗଲୁ କାକି। ତମେ ହେଲେ ଏଇଟା ମୋର୍ ବହେନ୍ କହୁଥିଲା, ତୁମେ ସାମାନ ବିକୁଛ କି କେନ୍ତା ଲୁଗାପଟା କହିକିରି ସେଟା କହୁଥିଲେ ବେଲେ ସେ କାକି ହଁ ଗୋ କହିକିରି ହେନ୍ତା କହୁଥିଲେ, ଟିକେ ହସା ହସି ହେଇଗଲୁ କହେବ। ଆଉ ସମ୍ବଲପୁରୀ ଶାଢ଼ୀ ଇଟା ଦେଖିକି କହୁଥିଲୁ କହେବ ଯେ ମନ୍କେ ନି ଲାଗ୍ଲା କହେବ ବେଲେ ନି ଆନିନ ଲୁଗାପଟା ଏରାକେ। ସବୁଆଡ଼େ ଟିକେ ଦେଖା ଦୁଖି କଲୁ। ଏଇଟା ପଲେଇ ଆସ୍ଲୁ, ମନ୍ ନି ଲାଗ୍ଲା ବେଲେ ଛୁଆର୍ ଲାଗି ଖାଲି ଆନ୍ଲୁ ଆଉ ତାର୍ ମା'ର୍ ଲାଗି ଆନ୍ଲୁ କହେବ। ଆଉ ଏଇଟା ପଲେଇ ଆସ୍ଲୁ। ଆଉ ତାର୍ ମା'ର୍ ଲାଗି ହେନ୍ତା ପେଟିକୋଟ୍ ଗୁରା ଆନ୍ଲୁ, ବ୍ଲାଉଜ୍ ଆନ୍ଲୁ, ଆଉ ନି ଆନି କିଛି ନ। ଆଉ ଏଇଟା ପଲେଇ ଆସ୍ଲୁ ଆଉ ଡିକ୍ସନାରୀ ସାମାନ ଦୁକାନ ନେକେ। ହେଲେ ଇନେ ସେ ଦୁକାନ ବାଲା ଭିଡ଼୍ ଟିକେ ଥିଲେ କହେବ ବେଲେ ସେଥିର୍ଲାଗି ଖାଡ଼ା ହେଇଯାଇଥିଲୁ। ଆଉ ଏଇଟା ଘିନି ବିକିକିରି ଘର୍ ପଲେଇ ଆସ୍ଲୁ, ଘରେ ବସିଛୁଁ। ଏଇଟା ମୋର୍ ବହେନ୍ର ବେଟି ଆମର୍ ଶ୍ରୁତି କହୁଛେ ଯେ ହାଲୋ ଗାଇସ୍, କେନ୍ତା ଅଛ, ଇଟା ଏନ୍ତା କହୁଥିଲା କହେବ। ଆଉ ଚାଲ ଗଧା ବୁଡ଼ା ଫେର୍ କର୍ମା। ଆଉ ଆମର୍ ବାବୁ ଏଇଟା କୁରକୁରେ ଖାଉଛେ। ଆଉ ଏଇଟା ମୋର୍ ବହେନ୍ ଆସ୍ଲା, ଥକିଗଲା, ପୁରା ବସି ଯାଇଛେ କହେବ ଏନ୍ତା ଯେ।
ଆଉ କାଁ କହେସନ୍ ଯେଟା ଆମେ ଗାଧି ବୁଡ଼ିକିରି ପଲେଇ ଆସ୍ଲୁ କହେବ। ଏଖେନ୍ ଖାନା ପିନା କର୍ମା। କାଁ ଚୁଲାଇଛନ୍, ଚାଲ ଟିକେ ଦେଖମା। ଏଇଠି ସେ ମ୍ୟାଡ଼ାମ୍ ଖାଇକିରି ଏখাନ ଛୁଆ ବାଗି ଦେଖ ଟୁପିକି ଖାସୁଛେ ଏଇଟା ଦେଖ ବେଲେ କହ। ଏଟା ପୁଟଲ ଭଜା ଆଉ ହେଇଛେ ଚିକନ ଭଜା ଅଛି। ଏଇଟା ବେସନ ଥି ବେସନ ଝୋଲ, ବେସନ ଝୋଲ କହେସି ମୁଇଁ ଏଟାକେ। ବେସନ ଥି ବନା ହେଇଛେ ସବଜି। ଚલો ଖାଇମା, ଚલો ଆମେ ଭାତ ଖାଇସୁଁ।
ଇଟା ଆମେ ଦୁଇ ମା ପୁଅ ଖାଇକେ ବସିଗଲୁ କହେବ। ଆଉ ସେ ମୋର୍ ବହେନ୍ ହେରା ଖାଇସାରିଥିଲେ ନ କହ। ଇଟା ଦୁଇ ମା ପୁଅ ବସିଗଲୁ ଖାଉଛୁ ବେସନ ଥିର୍ ମାନେ ଏଇଟାକେ ସେ ଚକୁଲି ପିଠା କରିକିରି ପିସ୍ ପିସ୍ କାଟିକିରି ଏଇଟା ମାନେ ଆମର୍ ଶ୍ରୁତିର ବାପା ରାନ୍ଧିଥିଲେ ଆଜ୍ କହେବ। ଯେଟା ସେଟା ଖାଉଥିଲୁ କହେବ। ହେଲେ ଆମର୍ ବାବୁ କହୁଛେ ଭଲ୍ ଲାଗୁଛେ, ଅଣ୍ଡା ପିସ୍ ବାଗିର୍ ଦିଶୁଛେ ଗୋ ମା କହିକିରି କହୁଥିଲା। ବେଲେ ଏଖେନ୍ ଆଉ ଅଣ୍ଡା ଶିକାର ମାଛ ନି ଖାଇବୁ ରେ ବେଟା, ଏଖେନ୍ କାର୍ତ୍ତିକ ମାସ ଏଇଟା କହିକିରି ତାହାକେ କହୁଥିଲି କହେବ। ଆଉ ହେନୁ ଭଏସ୍ ଓଭର୍ ଦେଲା ବେଲେ ଟିକେ ସଁ ସଁ କରୁଛେ, କାଁଜେ କି ଫ୍ୟାନ୍ ଚଲା ହେଇଛେ ସେଥିର୍ ଲାଗି।
ଆଉ ଏଇଟା ଆମେ ଖାଇ ପିଇ ସାରିଦେଲୁନ କହେବ। ଖାଇ ଖୁଆ କରି ସାରିକିରି ଏଇଟା ପଲେଇ ଆସିଲୁ କହେବ ରେଷ୍ଟ ନେବାର୍ ଲାଗି 5 ମିନିଟ୍। ଆଉ ଏଇଟା ବସିଛେଁ, ବାବୁ ଆଉ ସିଆଡ଼େ ବିହା କ୍ୟାସେଟ୍ ଦେଖୁଛନ୍ କହେବ। ମୋର୍ ଦଦା ବୋହୁର ବିହା କ୍ୟାସେଟ୍ ସେ ବାବୁ ଗୁରା ଦେଖୁଛନ୍। ହେଲେ ଏଇନା ମୁଇଁ ଆଉ ମୋର୍ ବହେନଟା ପଲେଇ ଆସୁନୁ, ଟିକେ ଟାଟ୍ କୁଟି ତା ଦେଇ ଦେଇଛୁଁ ଶୋଇବାର୍ ଲାଗି କହ। ଆଉ ଏଇଟା କାଇଁ କହେସନ୍ ଯେ ମୁଇଁ କିନ୍ତୁ ମୁଣ୍ଡ ଟିକେ କୁରି ନି ହେଇପାରେ। ଇଗରା କିନି ବଜାର ଯାଇଥିଲେ, ହେଁ, ତାର୍ ବାପା ସାଙ୍ଗେ ବଜାର ଯାଇଥିଲେ, ତାର୍ ମା ଗିରା ଫିର୍ ବଜାର ଯାଇଛନ୍। ଆଉ ଛୋଟ ସାନ ଛୁଆକେ ନି ନେଇ କହେବ। ହେଲେ ନି ବଜା ତୁଇ, ନି ବଜା କହୁଛେଁ। ଏଇଟା ଗୋଟେ କାଁ ବାଡ଼ି ଗୋଟେ ଧରିଛେ, କବାଟରେ ବଜଉଛେ ଗୋ। ଛୁଆଟା ଶୋଇଛେ ବେଲେ ଉଠବା କି ନି କହ ତ ଆପଣମାନେ? ହେଁ, ବୁଝବା ନି କହ। ଏଇ ଦୁଇଟା କାଣା ଆନିକିରି ଖାଉଛନ୍ ବଜାରନୁ ଆସିଲେ। ଆଉ ଦେଖ ତ ଏଇଟା। ହେଲେ ତାର୍ ମା ଗିରାର ବଜାର ନିହା ସରେ। ନି ବଜା ନି ବଜା କରି ସେ ଛୁଆକେ ଉଠାବାର୍ ଲାଗି କେତେ ଭକ୍ସ କରୁଛନ୍ ଯେ ନି କହନ ଏଇ ଦୁଇଟା କହେବ। ମୁଇଁ ବାଟେ ବସିଛେଁ, କାଁ କହେସନ୍ ଯେ ନି ଢୁକବେ, ଛୁଆକେ କେନେ ଶୁଏଛୁ, ମାଡ଼ି ମୁଡ଼ା ଦେବେ ବୋଲିକିରି କହୁଛେଁ ବୋଲେ ସେଗୁରା କାଁ ରକମି କରୁଛନ୍। ଯ ହେଦି ଖେଲି ଆସ୍ବ ଯ। ସେରେ ଖେଲି ପଠାଲେ ହେଲେ ନି ଯିବାର୍ କହେବ। ଏଇଟା ବଜିଗଲାନ 4, 5, 4 କାଣା 4:30 କି 5 ଏନ୍ତା ବଜବା ବାଗିର୍ ହେଇଗଲାନ କହ। ଟାଇମ୍ ପୁରା କେତେ ବଜିଗଲାନ? ହଁ, ପୁରା 5 ବଜିଗଲାନ କହେବ। କେତେ ପୁରା 5 ବଜିଗଲାନ। ହେଲେ ଚାଲ ଦେଖ, ସେ ଆମର୍ ଛୁଆକେ ଯେନ୍ତା ଶୋଇଛେ ମୋର୍ ମା ଯେ କହେବ, ପୁରା କନ୍ଥା ପଟିଆ ଥି ପୁରା ଇଏ କରିଦେଇଛେ କିରା, ଯେନ୍ତା ଉତ୍ପତିଆ ଗିରା ଆତେ ଯେ କିନା ମାଡ଼ି ଦେବେ ଏନ୍ତା ଯେ। ଆଜି କହିଲେ ମାମା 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 ମାମା। ଦେଖ ଇଟା ଛୁଆ କିନେ ଶୋଇଛୁ ବୋଲେ ଇଟା ଦେଖ କାଁ କରୁଛେ ଯେ ଇଟା। ଏଟା ନି କର ରେ, ତୁଇ କାଁ ଏନ୍ତା କରସୁ? ଚଲ୍ ଚଲ୍ ଚଲ୍। ହେଲେ ଇଟା ଦେଖ, ଏନ୍ତା କପଡ଼ା ଲତା ପୁରା ଗୁଟେ ନେ ଏନ୍ତା କରିଦେଇଛନ୍ ଆଉ ଶୋଇଛନ୍ ବେଲେ ଏଇଟା ଛୁଆଟାକେ ମାଡ଼ି ଦେବେ କି ନି କହ ତ? ଏନ୍ତା କରସନ୍ କହେବ ଇଗରା। ଚାଲ ମୁଇଁ ଇଗରାକେ ଟାଇଟ୍ ଇନେ ଛୁଆକେ ଟାଇଟ୍ ମାନେ ଇ ଟାଇଟ୍କେ ଦେଇଦେସି ଆଉ ସେଗୁରାକେ ଦୁଆରେ ଦେଖିବି। ତାର୍ ମା ବୁଆରା କେତେ ଦୂର ଯାଇଛନ୍ ବଜାର ଯେ କେ ଜାନେ, ଦୁହି ବହେନ ଭାଗିଛନ୍ କହେବ। ଏଦେ ନି ଢୁକବ। ଆଉ କାଁ ହେଲା? ଚଲ ତ, କାଁ ହେଲା? ଏ ଭିତରେ କାଁ କରି ଢୁକୁଛେ ଦେଖୁଛ, ଦେଖୁଛ? ରହ, ଦେଖ ଦଉଛେ ଗାଇସ୍, କେନେ ଢୁକୁଛନ୍।
ଆଉ ଇଟା କାଁ କହେସନ୍ ଯେ ମୋର୍ ମା କିନି ଛୁଆ ଗୁରାକେ କେଚେଲେ ତମର୍ ମା ମାନେ କେତେ ଦୂର୍ ବଜାର୍ ଯାଇଛନ୍ କହିକିରି କହେଲା କହେବ। ଆଉ ଚଲ ମୁଇଁ ତମକେ ବୁଲେଇ ନେବି କହିକିରି କହେଲା, ଇଟା ବାହାରୁଥିଲା କହେବ। ଆଉ ମୋର୍ ମା କିନି ହେନ୍ତା ଆଣ୍ଟି ଆଣ୍ଟି ଚାଲି ନି ପାରେ କହେବ, ତାର୍ ଅଣ୍ଟା ଥି ଟିକେ ବହୁତ୍ ଦରଦ୍ ହେସି କହେବ। ଇଟା ପଲେଇ ଆସିଲେ ବଜାର୍ନୁ ଯେତେ ଘରର୍ କହେବ ଯାଇଥିଲେ ବାଗିରେ। ଇଟା ମୋର୍ ବୁଆ ଆଉ କାଁ କହେସନ୍ ଯେ ଶ୍ରୁତିର ବାପା ହେଲେ ଯାଇଥିଲେ ବଜାର୍ କହେବ ଇଗରା। ଆଉ ଏଇଟା ମୋର୍ ବହେନ୍ କହୁଛେ ଯେ ଯାହା ଟିକେ ସିଆଡ଼େ ବଡ଼ ମା ହଉ ଆସୁଛନ୍, ଟିକେ ଦେଖେଇଦେବୁ କହିକିରି କହୁଥାଏ। ଏଇଟା କାଁ କାଁଟା ମୁଡ଼େ ବୁହି ଆନି ଆସିଲେ କହେବ, ପାଖେ ନ ବଜାର ବସ୍ସି କହେବ। ଆଉ ଏଇଟା ମୋର୍ ମା ଆଉ ଫେର୍ ଯାଉଛନ୍ ସେ ପଠାନ୍ ଘରର୍ କକା ନେକେ। ଆଉ ଏଇଟା ମୋର୍ ବୋହୂ ହସ୍ତେଲ୍ ଯାଉଛନ୍, ମୋର୍ ବଡ଼ ମାର ବହ। ଆଉ ସେଟା ମୋର୍ ବଡ଼ ମା ଆଉ ମୋର୍ ଝିକିରି ବଜାର୍ନୁ ଆସୁଛନ୍। ହେଲେ କହୁଛନ୍ ଯେ ଭିଡ଼ିଓ ବନଉଛେ କହିକିରି କହୁଥିଲେ। ବେଲେ କାଁ ହେଲା, ଥେଇଦେନ ଟିକେ, ତମେ ବଜାର୍ ଯାଉଥିଲେ ଆମେ ସବୁଦିନେ ଦେଖ୍ମୁ କେ ତମକେ କହିକିରି କହେଲି। ଇଟା ତାହାକେ ବନଉଥିଲି। ଆଉ ଇଟା ମୋର୍ ମା ଗିରା ପଠାନ୍ ଘରକେ ଯାଉଛନ୍। ଆଉ ଇଟା ହସ୍ତେଲ୍ ଗିରା ପଲଉଛନ୍ କହେବ ମୋର୍ ଝି ଆଉ ମୋର୍ ବଡ଼ ମା। ଆଉ ଇଟା ନି କେତେ ଘର୍ ତଲାନୁ ଦେଖ ଲଟା ଯେ ଦେଖ କହେବ, ଆମର୍ ପିଛାଲ୍ ତରାନୁ ପୁରା ଲଟା ଏ କହେବ। ଆଉ ଇଟା ସେଗୁରା ଠିଆ ହେଇକିରି ଦେଖୁଥିଲେ ମୋର୍ ବହେନ୍ ଗିରା, ଇଟା ଭିଡ଼ିଓ ଟିକେ କରୁଥିଲି ବେଲେ କହେବ। ଆଉ ଏଖେନ୍ ଯାଉ। ଆଉ ଇଟା ବଜାର୍ନୁ ଆସିକି ସଭେ ଟିକେ ଇଟା ବସିଥିଲୁ କହେବ। ହେଲେ ଇଟା ଆମର୍ ଶ୍ରୁତିକେ ମୋର୍ ବହେନ୍ ନାଚରେ ଟିକେ କହିକିରି କହେଲା ବେଲେ ସେଟା ନାଚୁଛେ କହେବ। ମ୍ୟୁଜିକ୍ ଦେଇଥିଲୁ କହ, ଗାନା ବଜେଇ ଦେଇଥିଲା ଯେ ମୁଇଁ ମ୍ୟୁଜିକ୍ଟା ନିଜର ଭଏସ୍ ଦେଇ ଦେଇଛେଁ କହେବ। ଆଉ କେନ୍ତା ନାଚୁଛେ ଯେ କହେବେ ଆପଣମାନେ। ଇନ ରଖୁଛେଁ, ଭିଡ଼ିଓଟା ଇନ ଏଣ୍ଡ କରୁଛେଁ।